ଭିତ୍ତିକ ପର୍ବ ନୂଆଖାଇ। ନୂଆ ଧାନ ସହ ନୂଆ ଆଶା, ପ୍ରେମ, ଭ୍ରାତୃତ୍ୱ ତଥା ଆନନ୍ଦ ନେଇ ଆସିଥିବା ପବିତ୍ର ନବାନ୍ନ ପର୍ବ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଘରେ ଘରେ ପାଳିତ ହୋଇଥାଏ। ଏନେଇ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ପ୍ରତିବର୍ଷ ଏହି ଦିନଟିକୁ ବେଶ ଉତ୍ସାହର ସହ ଅନେଇ ବସିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଜିର ଦିନରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା କରାଯିବା ପରେ ନବାନ୍ନ ଲାଗି ହୋଇଥାଏ। ବର୍ଷର ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବା ପରମ୍ପରା ନୂଆଖାଇର ସଂଜ୍ଞା ବହନ କରେ। ଗତ 2 ବର୍ଷ କରୋନା ଯୋଗୁଁ ଫିକା ପଡ଼ିଥିବା ନୂଆଖାଇ ଚଳିତ ବର୍ଷ କୌଣସି କଟକଣା ନଥିବାରୁ ବେଶ ଆଡମ୍ବର ଭାବେ ଉତ୍ସବ ପାଳନ କରାଯିବ। ଏଥିପାଇଁ ପରିବାରରେ ଖୁସିର ମାହୋଲ ମଧ୍ୟ ପରିଲକ୍ଷିତ ହୋଇଛି। ଆଜି ଧୁମଧାମରେ ପାଳିବେ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପର୍ବ। ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଢୋଲ ନିଶାନ ତାଳେ ତାଳେ କମ୍ପିବ ଗାଁଠୁ ସହର। ମତୁଆଲା ହେବେ ପଶ୍ଚିମ ଓଡ଼ିଶାବାସୀ। ପୂର୍ବରୁ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଦିନ 10ଟା 56 ସମୟରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି କରାଯିବ। ତେବେ ଆଜି ଉତ୍ସବ ମୁଖର ରହିଛି ପଶ୍ଚିମ ଓଡ଼ିଶା। ସମଗ୍ର ପଶ୍ଚିମ ଓଡ଼ିଶାରେ ଯେଉଁ ଭାଇଚାରାର ପର୍ବ ରହିଛି ନୂଆଖାଇ ପର୍ବ, ସେଥିପାଇଁ ଉତ୍ସବ ମୁଖର ରହିଛି ସମଗ୍ର ପଶ୍ଚିମ ଓଡ଼ିଶା। ତେବେ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ ରହିଛି। ନୂଆ ଧାନ ସହ ନୂଆ ଆଶା, ପ୍ରେମ, ଭ୍ରାତୃତ୍ୱ ତଥା ଆନନ୍ଦ ନେଇ ଆସିଥିବା ପବିତ୍ର ନବାନ୍ନ ପର୍ବ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଘରେ ଘରେ ପାଳିତ ହୋଇଥାଏ। ଏନେଇ ପିଠାପଣାରେ ମହକି ଉଠୁଛି ସମଗ୍ର ପରିବାରରେ, ହସ ଖୁସିରେ ମଧ୍ୟ ଝଲସି ଉଠୁଛି ସମଗ୍ର ପରିବାର। ତେବେ ସମସ୍ତେ ଆଜି ନୂଆଖାଇ ପର୍ବ ପାଳନ କରୁଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଅବସରରେ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟବାସୀଙ୍କୁ ନୂଆଖାଇର ଅଭିନନ୍ଦନ ଜଣାଇଛନ୍ତି।
ଜଗନ୍ନାଥ ଜୁହାର। ଆଜ ହେଉଛେ ପାବନ ନୂଆଖାଇ ପରବ। ଇ ଅବସର ଥି ମୁଇଁ ମା ସମଲେଇ, ମା ମାନିକେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ବିନ୍ଧ୍ୟବାସିନୀ ଆଉ ମା ରାମଚଣ୍ଡୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଆରାଧ୍ୟା ଦେବୀ ମା ମାନେ ଆମ ସମକୁ ତାଙ୍କର ପନତ କାନି ତଲେ ଆଶ୍ରା ଦେଇକରି ସବୁବେଲେ ସାହା ହେଉଥାଉନ୍। ନୂଆଖାଇ ଅବସର ଥି ଗୁରୁଜନ ମାନଙ୍କୁ, ଦାଦା ଭାଇମାନଙ୍କୁ ଆଉ ମା ବହେନ ମାନଙ୍କୁ ନୂଆଖାଇ ଜୁହାର ଜଣାଉଛେଁ। ଇ ବରଷ ବହୁତ ବର୍ଷା ହେଇଛେ ଆଉ ଚାରିଆଡ଼େ ଛନଛନିଆ ଶାଗୁଆ ଧାନ ହେଇଛେ, ସେଥିର୍ ଲାଗି ମା ମାଟିକେ ଜୁହାର କରୁଛେ। ନୂଆଖାଇ ହେଉଛେ ପରିବାର ଭିତରେ ଆଉ ସମାଜ ଭିତରେ ସ୍ନେହ, ଶ୍ରଦ୍ଧା ସାଙ୍ଗେ ଭାଇଚାରା ବଢ଼ାବାର ଅବସର। ପରିବାର ମଜବୁତ ହେଲେ ସମାଜ ମଜବୁତ ହେବା ଆଉ ଦେଶ ମଜବୁତ ହେଇକରି ଆଗକେ ବଢ଼ବା। ଆମେମାନେ ସମସ୍ତେ ମିଳିମିଶି କରି କରୋନା ମହାମାରୀକେ ଦୂର କରିଛୁଁ। ଇ ସମୟ ହେଉଛେ ସମସ୍ତେ ମିଳିମିଶି କରି ଦେଶର ଚାଷ ଆଉ ଚାଷୀର ଅବସ୍ଥାକେ ମଜବୁତ କରାବାର। ଆସୁନ୍ ଆଜିର ନୂଆଖାଇ ଦିନେ ଦେଶକେ ମଜବୁତ କରିବାର ଲାଗି ସଂକଳ୍ପ ନେମା। ନୂଆଖାଇ ଆମର ପରିଚୟ ଆଉ ଆମର ସଂସ୍କୃତିର ପ୍ରତୀକ। ଆସୁନ୍ ନୂଆଖାଇର ଭାଇଚାରା ବଢ଼ାବାର ସନ୍ଦେଶକେ ବ୍ୟାପକ କର୍ମା ଆଉ ସୁନ୍ଦର ସମାଜ କର୍ମା। ନୂଆଖାଇ ଆପଣମାନଙ୍କର ଜୀବନ ଥି ଆଉ ପରିବାର ଥି ଶାନ୍ତି, ସମୃଦ୍ଧି ସାଙ୍ଗେ ଖୁସି ଆଉ ଆନନ୍ଦ ଆନୁ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ତେବେ ରାଜ୍ୟବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାସ୍ଥ୍ୟ, ସୁଖ, ସମୃଦ୍ଧି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ନୂଆଖାଇ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ଯେଉଁ ରହିଛି, କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଏ ସମ୍ପର୍କରେ ଯଦି ଦେଖିବା ଆଜି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର ହୋଇପଡ଼ିଛି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏ ଅବସରରେ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟବାସୀଙ୍କୁ ନୂଆଖାଇର ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଯଦି ଦେଖିବା ରାଜ୍ୟବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଶୁଭେଚ୍ଛା ଜଣାଇବା ସହିତ ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧି ମଧ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରାଜ୍ୟବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେବେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମଲେଶ୍ୱରୀ ଆପଣମାନକେ ସମସ୍ତଙ୍କେ ମୋର ନୂଆଖାଇ ଜୁହାର।
ମା ସମଲେଶ୍ୱରୀ ସମସ୍ତଙ୍କେ ଭଲରେ ରଖୁନ୍, ଏତ୍କି ପ୍ରାର୍ଥନା। ଜୁହାର।